ଭାରତ ହେବ ହିନ୍ଦୁ ରାଷ୍ଟ୍ର, ଓଡ଼ିଶାରୁ ହିଁ ଆରମ୍ଭ ହେବ ହିନ୍ଦୁ ରାଷ୍ଟ୍ରର ପ୍ରକ୍ରିୟା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାମରୁ ବାଜିବ ହିନ୍ଦୁ ରାଷ୍ଟ୍ର ଗଠନର ଶୁଭ ଶଙ୍ଖ, କହିଲେ ବାବା ଧୀରେନ୍ଦ୍ର ଶାସ୍ତ୍ରୀ। ସତ ହେବ ଭବିଷ୍ୟବାଣୀ, ପୁଣି ବିଶ୍ୱରେ ରାଜ କରିବା ଅଖଣ୍ଡ ଭାରତବର୍ଷ। ସାରା ବିଶ୍ୱରେ ନଜର ଏବେ ଭାରତ ଉପରେ, ଆଉ ସାରା ଭାରତର ନଜର ଓଡ଼ିଶା ଉପରେ। ନରେନ୍ଦ୍ର ମୋଦିଙ୍କ ପରେ ଦେଶର ଜଣେ ଟାଣୁଆ ପ୍ରଧାନମନ୍ତ୍ରୀ ଥାଉ ଥାଉ ଭାରତ ଯଦି ହିନ୍ଦୁ ରାଷ୍ଟ୍ର ହୋଇ ନ ପାରିଲା, ତେବେ ମୋଦି ଦେଶର ପ୍ରଧାନମନ୍ତ୍ରୀ ଥାଉ ଲାଭ କ'ଣ ବୋଲି ସୋସିଆଲ ମିଡିଆରେ ଅନେକ ଦିନ ଧରି ଚର୍ଚ୍ଚା ଚାଲିଛି। କିଛି ଦିନ ତଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ପାଇଁ ଦାବି କରିଛନ୍ତି। ଆଉ ଏବେ ଓଡ଼ିଶା ମାଟିରୁ ହିଁ ହିନ୍ଦୁ ରାଷ୍ଟ୍ର ଗଠନର ଶୁଭାରମ୍ଭ ହେବ, କହିଛନ୍ତି ବାଗେଶ୍ୱର ଧାମର ମୁଖ୍ୟ ବାବା ଧୀରେନ୍ଦ୍ର ଶାସ୍ତ୍ରୀ। ସେ ଶ୍ରୀକ୍ଷେତ୍ର ଧାମରେ ଥାଇ ହିନ୍ଦୁ ରାଷ୍ଟ୍ର ଗଠନ ପାଇଁ ପୁଣି ଆହ୍ୱାନ ଦେଇଛନ୍ତି, ଯାହାକୁ ନେଇ ଏବେ ରାଜନୈତିକ ଏବଂ ଆଧ୍ୟାତ୍ମିକ ଆଲୋଚନା ଏକାକାର ହୋଇଯାଇଛି। ପୁରୀ ଗସ୍ତରେ ଆସି ଧୀରେନ୍ଦ୍ର ଯିଏକି ଧୀରେନ୍ଦ୍ର ଶାସ୍ତ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିଥିଲେ। ଏହି ସମୟରେ ସେ ସାମ୍ବାଦିକମାନଙ୍କୁ ହିନ୍ଦୁ ରାଷ୍ଟ୍ର ଗଠନ ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି। ଓଡ଼ିଶା ଗସ୍ତରେ ଆସିଥିବା ବାବା ଧୀରେ ରହିଛନ୍ତି ଧୀରେନ୍ଦ୍ର ଶାସ୍ତ୍ରୀ ପୁରୀ ଶ୍ରୀମନ୍ଦିର ଯିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇଥିଲେ। ସେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିରକୁ ଯାଇ ସେଠାକାରେ ପୂଜାର୍ଚ୍ଚନା କରିବା ସହିତ ମହାପ୍ରସାଦ ସେବନ କରିଛନ୍ତି। କିନ୍ତୁ ତାପରେ ଏମିତି କିଛି କହିଛନ୍ତି, ଯାହା ଏବେ ଜାତୀୟ ସ୍ତରରେ ମଧ୍ୟ ହଲଚଲ ସୃଷ୍ଟି କରିଛି। ତାଙ୍କ କହିବା କଥା ହେଲା, ସମସ୍ତ ହିନ୍ଦୁ ଗୋଟିଏ କାରଣ ପାଇଁ ଏକାଠି ହେବାର ସମୟ ଆସିଯାଇଛି। ସେହିପରି ହିନ୍ଦୁ ରାଷ୍ଟ୍ର ଗଠନର ବିଗୁଲ କେବଳ ଓଡ଼ିଶାରୁ ହିଁ ବାଜିପାରେ ବୋଲି ସେ କହିଛନ୍ତି। ତେଣୁ ପୂର୍ବର ରହିଥିବା ଭବିଷ୍ୟବାଣୀ ସତ ହୋଇଯିବ ବୋଲି ଅନୁମାନ କରାଯାଉଛି। ସେ କହିଛନ୍ତି, ଓଡ଼ିଶା ହେଉଛି ଗୋଟିଏ ଆଧ୍ୟାତ୍ମିକ ରାଜ୍ୟ, ଯିଏକି ଭଗବାନ ଜଗନ୍ନାଥଙ୍କୁ ପୂଜା କରିବା ପରେ ମୋ ହୃଦୟ ଏବଂ ଗଦଗଦ ହୋଇଯାଇଛି। ମହାପ୍ରସାଦ ପାଇଁ ମୁଁ ଆତ୍ମବିଭୋର ହୋଇଉଠିଛି। ହିନ୍ଦୁ ରାଷ୍ଟ୍ର ଗଠନର ବିଗୁଲ କେବଳ ଓଡ଼ିଶାରୁ ବାଜିପାରେ। ଯେକୌଣସି ପରିସ୍ଥିତିରେ ମଧ୍ୟ ଆମକୁ ଓଡ଼ିଶାର ସମସ୍ତ ହିନ୍ଦୁଙ୍କର ସମର୍ଥନ ଆବଶ୍ୟକ ରହିଛି। ହିନ୍ଦୁ ରାଷ୍ଟ୍ର ନେଇ ଆମେ ଦେଖିଥିବା ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ଆମକୁ ପ୍ରତିଟି ଓଡ଼ିଆ ହିନ୍ଦୁଙ୍କର ସମର୍ଥନ ଦରକାର। ଆପଣମାନେ ଆମକୁ ସମର୍ଥନ କରନ୍ତୁ, ଆମେ ଆପଣମାନଙ୍କୁ ଗୋଟିଏ ହିନ୍ଦୁ ରାଷ୍ଟ୍ର ତିଆରି କରିଦେବୁ। ଆମେ ଏକାଠି ହିନ୍ଦୁ ରାଷ୍ଟ୍ର ଗଠନ କରିବା ବୋଲି ସେ ଲୋକଙ୍କୁ ଆହ୍ୱାନ ଦେଇ ବି କହିଛନ୍ତି। ତେଣୁ ଏବେ ହିନ୍ଦୁ ଧର୍ମର ସାଧୁ ସନ୍ଥମାନଙ୍କ ପକ୍ଷରୁ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ପାଇଁ ଦାବି ଜୋରଦାର କରାଯାଉଛି। ତେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଦିଗରେ କ'ଣ ପଦକ୍ଷେପ ନେବେ, ତାହା ଉପରେ ସବୁକିଛି ନିର୍ଭର କରୁଛି।
जय क्षीर सागर भगवान की। बहुत अद्भुत दर्शन रहा और यहाँ की भक्ति भावना बहुत अद्भुत है। उड़ीसा प्रदेश आध्यात्मिक प्रदेश है। जगन्नाथ महाप्रभु के दर्शन करके मन हमारा गदगद है। महाप्रसाद पाकर बहुत मन प्रसन्न है। हिंदू राष्ट्र का बिगुल उड़ीसा से ही बज सकता है और हमको हर हाल में उड़ीसा के प्रत्येक हिंदू का साथ चाहिए। यही कहना चाहते हैं, तुम मेरा साथ दो, हम मिलकर तुम्हें हिंदू राष्ट्र देंगे।
ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।